କଣ ହେଇଛି କଥାଟା ଖୋଲିକି କହିଲେ ସିନା ମୁଁ ଜାଣିବି। କଣ ହେଇଛି?
ଆଲୋ, ଆମ ରୋହନ ବାହା ହେଇ ଘରକୁ ଗୋଟେ ନୂଆ ବୋହୂ ଧରି ଆସୁଛି।
କଣ ହେଲା? ରୋହନଟା ଆମର ବାହା ହେଇଗଲା?
ହଁ।
ବାବା ତ ଆମକୁ ଟିକେ ଜଣେଇଲାନି। ସେଇବା ଆମକୁ ଜଣେଇଥିଲେ ଆମେ ବି ତାକୁ ମନା କରିଥାନ୍ତେ। କେମିତି ସେ କଲା ମ?
ବୋଉମା, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ଭଳି ବାସିଲା। ସେଇଠି ବାପା ଜଗନ, ବଡ ଘର ଝିଅ। ଆରେ କଣ ବୋକାଙ୍କ ଭଳିଆ ଅନେଇବ? ଆରେ ତୋ ମାଲିକର ଝିଅ, ମାଲିକର ଝିଅ, ବୁଝିଲୁ? ଆ ପରଠୁ ତୋର ଆଉ କୋଉଥିରେ ଅଭାବ ରହିବନି।
ହେଲେ କାକା, ମୁଁ ତାଙ୍କ ଫ୍ୟାକ୍ଟ୍ରିର ଗୋଟେ ସାଧାରଣ ଶ୍ରମିକ। ଏକଥା ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଝିଅ ଭଉଣୀକି ମୋ ଘରକୁ ବୋହୂ କରିକି ପଠେଇଲେ। ଏ କଥାଟା ସତ ନା ସ୍ୱପ୍ନ ଜାଣିପାରୁନି।
ତୋ ଗ୍ୟାସକୁ କିଆ କହୁ, ଆରେ ଏଇଟା ଏକଦମ ସତ୍ୟ। କିରେ, ତୁ ଜାଣିଛୁ ଅମ୍ବିକା ବାବୁ ହେଉଛନ୍ତି ସାକ୍ଷାତ ଦୟାରେ କେଦାର କୁଣ୍ଡ। ତାଙ୍କ ଆଗରେ ଧନୀ ଗରିବ ସବୁ ସମାନ। ଏଇଠି ବାବା ଜଗନ, ଏ ଘରକୁ ଲକ୍ଷ୍ମୀ ମା ଆସୁଛନ୍ତି, ଲକ୍ଷ୍ମୀ ମା।
ନାଇଁ କାକା, ସେ ଧନୀ ଘର ଝିଅ ହେଇନଥିଲେ ବି ଆମେ ତାକୁ ଏ ଘରେ ବୋହୂ ଭାବରେ ଗ୍ରହଣ କରିଥାନ୍ତୁ, କାରଣ ମୁଁ ଠିକ ଜାଣିଛି ଆମ ରୋହନର ଚଏସ୍ କେବେ ଖରାପ ହେଇନଥିବ।
ଆରେ ସିଏ ଗରିବ ଘରେ ଚଳିପାରିବ?
ଆରେ ବାବା, ସେଥିପାଇଁ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆରେ ସେ କଥା ମୁଁ ବୁଝିବିନି?
ତୁ ତ ପୁରା ଘରଣୀ ନମ୍ବର ୱାନ ଆଉ। ତୋ ଉପରେ ମୋର ସେ ଭରସାଟା ଅଛି, ତୁ ଫୁଲ ଦମରେ ତାକୁ ସଣ୍ଠଣା ଶିଖେଇବୁ।
ହଁ କାକା, ସେ ତ ମୋ ସାନ ଯା ନୁହଁ, ସେ ହଉଛି ମୋ ସାନ ଭଉଣୀ। ତାକୁ ଓଡିଆ ଘରର ଚଳଣି ଶିଖେଇବା ଦାୟିତ୍ୱ ହଉଛି ମୋର।
ଆରେ ହେ ଯମୁନା, ଆରେ ସେଥିରେ ତମକୁ କିଏ ପାରିଛି ନା ପାରିବ ଆଁ?
କିନ୍ତୁ ବାପା ଜଗନରେ, କଥାରେ ଗୋଟିଏ କେ ଅଛି।
କିଏ ପୁଣି କଣ କାକା? କିଏ ପୁଣି କଣ ଆଁ?
ହେଇଟି ବାପା, ଆଜି ବାହାଘରଟା ସରିଗଲା ପରେ ସିଏ ଘରକୁ ବୁଲିବାକୁ ଆସୁଛି, କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ।
ଆରେ ଏଇଟା କେମିତି ସମ୍ଭବ କହିଲେ? ଏଇଟା କେମିତି ସମ୍ଭବ?
କିଏ ପାଗଳାଟା କିରେ? ଆରେ ତୁ କଣ ଏତେ ଟଙ୍କା ଖର୍ଚ୍ଚ କରି ଏତେ ବଡ ବ୍ରହ୍ମଗିରି ଗାଁରେ ଭୋଜି ଦେଇପାରିବୁ? ବରଂ ସେଇଠି ହଉ, ସବୁ କଥା ଅମ୍ବିକା ବାବୁ ବୁଝିବେ।
ଆରେ ନାଇଁ କାକା, ନାଇଁ। ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ନଇ, ତା ଶ୍ୱଶୁର ଘରେ ହବ, ଏଇଟା କି କଥା କହିଲ? ଏ ଗାଁ ଲୋକ ଶୁଣିଲେ କଣ କହିବେ କହିଲ?
ତୋ ବ୍ୟାସକୁ କିଆ କେହୁ? ଥରେ ଗାଁ ବାଲାଙ୍କଠୁ ମିଳିବ କଣ? ଥରେ ତମ ସ୍ୱାମୀ ସ୍ତ୍ରୀ ଦିଟା ଯାକ ନୂଆ ଶାଢୀ ନୂଆ ପୋଷାକ ପିନ୍ଧି ଗାଁ ଦାଣ୍ଡରେ ହାତକୁ ହଲେଇ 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 ଯିବ, ଭୋଜି ଭାତ ଖାଇବ, ବର କନ୍ୟାକୁ ଆଶୀର୍ବାଦ କରି ଆସିବ।
କିନ୍ତୁ କାକା।
କଣ କିନ୍ତୁ କିନ୍ତୁ ହଉଛୁ ମ? ବୁଝିଲୁ ବାପା, ଏଇ ଘରଟା ତୋର ଶ୍ରୀମନ୍ଦିର ହେଇଯିବ, ଶ୍ରୀମନ୍ଦିର। ଗୋଡ଼ ଉପରେ ଗୋଡ଼ ପକେଇ ଖାଲି ହୁକୁମ ପରେ ହୁକୁମ ଦଉ, ହୁକୁମ ପରେ ହୁକୁମ। ସେଇଟା ଆଣ, ସେଇଟା ଆଣ, ଅମୁକ ଆଣ, ସମୁକ ଆଣ, ଢିଙ୍କି ଆଣ, ଚକୁଳି ଆଣ, ବୁଝିଲୁ? ଆରେ ବାପା ଜଗନ, ଗାଡି ଆସି ପହଞ୍ଚିଗଲା ବୋଧେ। ମତେ ଅମ୍ବିକା ବାବୁ ଖବର ପଠେଇଥିଲେ, ମୁଁ ଆସିକି ସବୁ କଥା କହିଲି, ସେ ଆସିଲେ ସବୁ।
ଏ ଆଲୋ, ମତେ କାହିଁକି ଆଜି ଭାରି ଡର ଲାଗୁଛି ଲୋ ଯମୁନା। ଆଲୋ, ସେମାନେ ମୋ ଭାଇକୁ ମୋ ଠାରୁ ଛଡେଇ ନେବେନି ତ?
ଆରେ ରକ୍ତ ଠାରୁ ରକ୍ତ କଣ କେବେ ଅଲଗା ହେଲାଣି? ଆଁ? ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଜମା ବ୍ୟସ୍ତ ହୁଅନି, ହେଲା?
ଭାଇ,
ମୁଁ ବି ଡରି ଯାଇଛି ଭାଇ, କାହାକୁ କିଛି ନ ଜଣି ପରିସ୍ଥିତିରେ ପଡି ସବୁ କରିଛି ଭାଇ।
କଣ ହେଲା? ଆମକୁ ତ ନ ଜଣେଇ ବାହା ହେଇଗଲ, ପୁଣି ନୂଆ ବୋହୂଟାକୁ ବାହାରେ ଛିଡା କରିଦେଇ ଏଠି ଆସି ଆମ ଆଗରେ ଭାଷଣ ଦଉଛ। ଆରେ ଯାଅ, ତାକୁ ଘର ଭିତରକୁ ଡାକ।
ଆରେ ଏଇ, ଆରେ ତୋର କି ବୁଦ୍ଧି, ମୁଁ ସେଇ କଥା ଖାଲି ଭାବୁଛି। ଆରେ ଆମକୁ ତ ନ ଜଣେଇକି ବାହା ହେଲୁ, ହଁ ହେଲା, ବାହା ହେଇଗଲୁ, ହେଲା ହେଲା, ଏଇ ଦଉଛୁ। ହଁ, ତୋର ମୁଣ୍ଡରେ ବୁଦ୍ଧି ଅଛି ନା ନାଇଁ? ତମେ ଯାହା, ସେ ନୂଆ ବୋହୂଟାକୁ ଶୀଘ୍ର ଆଣିକି ଆସ। ହଁ, ଯା।
ଏ ନୈନା, ଆରେ ଭିତରକୁ ଆସ।
ହଟା ସାବନ କି ଖଟା। ଘଣ୍ଟା ହେଲେ ବାହାରେ ଛିଡ଼ା କରିଦେଇ ଆସି ଏଠି ଘର ଭିତରେ ସୁଆଗ ଦେଖାଉଛ, ସୁଆଗ। ରୋହନ, ଏଇ ନୂଆ ତାଳ ଛପର ଘର ପୁଣି ଗୋବର ଲିପା ହେଇଛି। ଛି! ରୋହନ, ଏଠି କଣ ମଣିଷ ରୁହନ୍ତି ନା ଗାଈ ଗୁହାଳ?
ନୈନା, ଆରେ ତମେ କାହାକୁ କଣ କହିଯାଉଛ?
ଏ ବଣ ମଣିଷ କିଏ?
ଏଇ, ଆରେ ତମେ କାହାକୁ କଣ କହିଯାଉଛ? ଆରେ ସେମାନେ ହଉଛନ୍ତି ମୋ ବଡ ଭାଇ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
What? ପାଦ ଧୋଇ ଦେବି ପୁଣି ମୁଁ? ବୁଝିଲ ରୋହନ, ତମେ ସବୁ ପାଠ ପଢି ଡକ୍ଟର ହେଇଛ, ହେଲେ ଏଯାଏ ତମର ସେ ମୂର୍ଖାମି ଗଲାନି। ଆରେ ବାବା, ଯଦି ତାଙ୍କ ପାଖରେ ସଂକ୍ରାମକ ଭୂତାଣୁ ଥିବ, ସେସବୁ ମୋ ଦେହକୁ ଚାଲି ଆସିବନି?
ଠିକ, ଏକଦମ ଠିକ କହିଛ ତମେ। ଆଉ ଏକଥା ବି ଠିକ, ତମ ଦେହରେ ଯେ HIV ଭୂତାଣୁ ନଥିବେ ସେ କଥା କିଏ କହିବ? ଆଉ ଏ ଘରେ ରହିବ, ଆମ ସହିତ ମିଳିମିଶା କରିବ, ତା ଦ୍ୱାରା ଯେ ଆମକୁ ଯେ ଏଡ୍ସ ରୋଗ ରହିଯିବ ସେ କଥାର କିଏ ଗ୍ୟାରେଣ୍ଟି ଦବ ଭାଉଜ?
ଜୀବନ, ତମେ ଏଠି?
ନୈନା, ଆରେ ଜୀବନକୁ ତମେ କଣ ଆଗରୁ ଚିହ୍ନିଛ?
ହଁ, ନା, ହଁ, ତମେ ପରା କହୁଥିଲ ତମ ସାନ ଭାଇ ନା ଜୀବନ ବୋଲି।
କାଇଁ କାଇଁ, ନାଇଁ ତ। ମୁଁ ତ ମୋ ପରିବାର ବିଷୟରେ ତମକୁ ଆଗରୁ କେବେ ବି କହିନି।
ଆରେ ଭାଇ, କହନ୍ତୁ କି ନ କୁହନ୍ତୁ, ଆଜି ଯାଏ ତମେ ଏ ଜୀବନ ମହାପାତ୍ରକୁ ମନେ ରଖିଛ, ସେଥିପାଇଁ ଧନ୍ୟବାଦ।
ଏ ଜୀବନ, ଆରେ ତୁ କଣ ନୈନା ଭାଉଜକୁ ଆଗରୁ ଚିହ୍ନିଛୁ?
କଥା କହିକି ଭାଇ, ୟାକୁ କିଏ ଏତେ ଶୀଘ୍ର ଭୁଲିଯିବ? ମାନେ ଇଏ ଆମ କଲେଜର ନମ୍ବର 1 ଖିଲାଡି ତ, ୟାକୁ କଣ ଏତେ ସହଜରେ ଭୁଲି ହବ?
ଓ, ତାହେଲେ ତମେ ଦି ଜଣ ହଉଛ କ୍ଲାସମେଟ।
ହଁ, ଆମେ ଦି ହଉଛୁ କ୍ଲାସମେଟ।
ଓ ଭାଉଜ, ବଡ ଭାଇ ଭାଉଜଙ୍କର ପାଦ ଧରି ନବ ନା HIV test କରିକି ଆସିବ?
ମତେ ତମେ ଧମକ ଦଉଛ?
ଧମକ ନୁହେଁ, ଓଡ଼ିଆ ଘରର ରୀତିନୀତି ପରମ୍ପରା ତମକୁ ଶିଖେଇ ଦଉଛି।
ଆଚ୍ଛା, ଯଦି ମୁଁ ପାଦ ଧୋଇ ନନିଏ?
ତାହେଲେ ତମକୁ ଡେଲି ଧରି ଏ ଘରୁ ବାହାର କରିଦେବି।
ତମେ ଏଇଠି ଛିଡ଼ା ହେଇଛ, ଦେଖୁଛ ସେ ଏଇଠି ମତେ କେମିତି କହୁଛି।
ଜୀବନ, ଆବେ ତୁ କହିଲ ଜୀବନ ରଖିଯାଉଛୁ। ଆବେ ତୋ ପାଟିରେ ଟିକେ ଲଗା, ଲଗା।
ବାବାରେ, ବଡ ଲୋକିଆ ଘରର ବଡ ଲୋକିଆ ମାନିଗଲି। ଆଉ ଦେଖିଲି ଗୋଟିଏ ବଡ ଲୋକିଆ ଘରର ସ୍ତ୍ରୀ ପାଖରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି, ମେଣ୍ଢା। ଆରେ ସିଏ ମୋ ଭାଇ ଭାଉଜକୁ ସଂକ୍ରମକ ରୋଗୀ କହିବ, ସେଇଟା ତତେ ବାଧିଲାନି। ଆଉ ମୁଁ କଣ ଟିକେ କହିଦେଲି ବୋଲି ତୋ ଛାତିଟା କଣା ହେଇଗଲା।
ଆରେ ତୁ ଟିକେ ଚୁପ୍ ହେଇଯା।
ନାଇଁ।
ଆରେ ତମେ ଦି ଭାଇ ଏମିତି ପାଟିତୁଣ୍ଡ କଲେ ଏ ସାହି ଲୋକ ଜାଣିବେ, ଆରେ ସେମାନେ ଆମକୁ ଟାହି ଟାପରା କରିବେ, ଟାହି ଟାପରା।
ଏ ରୋହନ, ଏଇ, ଆରେ ତମେ ନୈନାକୁ ନେଇ ଭିତରକୁ ଯାଅ। ସେ ଏଠି କିଛି ଦିନ ରହିଲା ପରେ ମୁଁ ତାକୁ ସବୁ ଶୃଙ୍ଖଳା ଶିଖେଇ ଦେବି।
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି? କେମିତି?
ତାହେଲେ ତମେ ମାନେ ଚିଡ଼ିଆଖାନାର ଗୋଟେ ଗୋଟେ ବନ୍ୟଜନ୍ତୁ। କାହିଁକି ନା ଚିଡ଼ିଆଖାନାକୁ କେବେ ମଣିଷମାନେ ରହିବାକୁ ଆସିନଥାନ୍ତି, ଆସିଥାନ୍ତି ଅଣମଣିଷ।
ଘଟା ଶ୍ରାବନ୍ତୀ, ଘଟା। ତୁ ମଧ୍ୟ ମୋ ପ୍ରକୃତ ପରିଚୟ ବିଷୟରେ ଜାଣିନୁ। ଆଉ ଯଦି ମୋ ପ୍ରକୃତ ପରିଚୟ ବିଷୟରେ ଜାଣିଯିବୁ, ପାଟିରେ ପ୍ୟାଚ୍ ଦେଇଦେବୁ, ପ୍ୟାଚ୍।
ଜାଣିଛି। ତୋ ଭଳି ଝିଅକୁ ଜାଣିବା, ପରିଚୟ ପାଇବାଟା ମୋ ପାଖରେ କିଛି କମ ନୁହଁ।
ହେ ଜୀବନ ହେ, ଆରେ ତତେ ହାତ ଯୋଡୁଛି, ତୁ ଟିକେ ଚୁପ୍ ହେଇଯା ବୋଲା, ଟିକେ ଚୁପ୍ ହେଇଯା।
ନାଇଁ ଭାଇ ନାଇଁ, ମୁଁ କେବେ ଚୁପ୍ ହେଇପାରିବିନି। କିଏ ବାହାଘରକୁ ମୁଁ ମାନି ନେଇପାରିବିନି।
ହେ ଜୀବନ,
ଏମିତି ଗୋଟେ କୁସଂସ୍କାର ଥିବା ଅର୍ଥଲୋଭୀ ଝିଅକୁ ମୁଁ କେବେ ମୋ ଭାଉଜର ସମ୍ମାନ ଦେଇପାରିବିନି।
ଆରେ ତମକୁ ମୁହଁ, ଆରେ କଥାଟା ଆଗକୁ ନ ବଢେଇ ତମେ ଟିକେ ଚୁପ୍ ହେଇଯାଅ। ତମକୁ ଏ ମାର ନିୟମ।
ଭାଉଜ, ତମେ ସିନା ମୋ ଉପରେ ରାଗ ପକେଇ ମତେ ଚୁପ୍ କରିଦେଲ, ହେଲେ ଭାଉଜ, ଏ ମାୟାବିନୀଟା ଯଦି ଏ ଘରେ ରହେ, ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରିବ ଭାଉଜ। ଏ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ଆମକୁ ଦଂଶନ କରିବ।
ହଁ ହେଲା ହେଲା, ତମେ ଟିକେ ଚୁପ୍ ରହିଯାଅ, ଚୁପ୍ ରୁହ କହୁଛି। ହେଲେ ଏ ନା, ଆଲୋ ଜୀବନଟା ହଉଛି ପିଲା ଲୋକ, ପିଲା ୟାରି ମୁଣ୍ଡରେ ସେ କଣ ଟିକେ କହିଦେଇଛି, ତୁ ତା କଥାକୁ ଧରିବୁନି। ଆସିଲୁ।
ଆବେ ହଟ! ଛି! ଦେହରେ ବଡ଼ ବଡ଼ ଗନ୍ଧ ବାହାରୁଛି, ଚାଲି ଆସିଲା ମତେ ଛୁଇଁବାକୁ। ଶୁଣ ରାହୁଲ, ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ରହିବିନି। ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଚାଲିଯିବି।
ଠିକ ଅଛି, ଦେଖ ବୋଉମା, ଏ ଜୀବନଟା ପାଇଁ ମୁଁ ତମ ପାଖରେ ହାତ ଯୋଡୁଛି, ତମେ ଏ ଘର ଛାଡି ଚାଲିଯାନି ବୋଉମା, ତମେ ଏ ଘର ଛାଡି ଚାଲିଯାନି। ଏଠି ତମେ ଘର ଛାଡି ଚାଲିଗଲେ ଏ ସାଇ ପଡ଼ିଶା ଆମକୁ ଟାହି ଟାପରା କରିବେ।
ତମ ଛୁଆକୁ ତମ ପାଖରେ ରଖ। ତମ ସାଇ ପଡ଼ିଶାରେ ମତେ କଣ ମିଳିବ? ମିଥ୍ୟା କଥା। ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ରହିବିନି।
ଚାଲ ନା। ଆରେ, ଯୋଉ ଘରେ ପାଦ ପକଉ ତାରେ ମୁଣ୍ଡ ବାଜିଲାଣି, ସେ ଘରେ ରହିବା ଅନୁଚିତ।
ରହିଯା ଭାଇ, ରହିଯା ଟିକେ।
ତୁ ସେମିତି କହନା ରେ। ଆରେ ତୁ ପରା ଘରର ପୁଅ, ଆରେ ବୋହୂଟାକୁ ସାଥିରେ ଧରି ଚାଲି ଯାଉଛୁ କୁଆଡେ? ଆରେ ଏ ସାଇ ପଡ଼ିଶା ଗାଁ ଲୋକ କଣ କହିବେ?
ଆଲେ ନେନା, ଜୀବନ ହଉଛି ତୋ ଦିଅର, ତୁ ତା ବଡ ଭାଉଜ। ବଡ ଭାଉଜ ମା ସମାନ। ମା କଣ କେବେ ପୁଅ କଥାକୁ ଧରେ? ଆ, ଘର ଭିତରକୁ ଆ।
ଯିବି, but one condition. Yes, condition. ଏ ଇଜ୍ଜତଟା ମୁଁ ଯେତିକି ଜାଗା କରିଛି, ତମେ ଦି ଜଣ ଯାକ ତାକୁ ପିଟି ପିଟି ଏଇଠି ସବକ ଶିଖାଇବ।
ଆରେ ମା, ନାଇଁ, ଏଇଟା ମୋର ଗେଲା ଭାଇଟା। ଆଜି ଯାଏ ତାକୁ ମୁଁ ପଦୁଟିଏ ଟାଣ କଥା ବି କହିନି, ହେଲେ ହାତ ଉଠେଇବି ମାରିବି କେବେ?
ହଁ, ହେଲା। ତମେ ତମ ଭାଇକୁ ବସି ଗେଲା କରୁଛ, ସେଥିରେ ମୋର କଣ ଅଛି? କିନ୍ତୁ ମୋର ସିଧା କଥା, ତମେ ଯଦି ତାକୁ ନ ମାରିବ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି।
ଭାଉଜ, ଭାଇ ଭାଉଜ ଯଦି ମତେ ହାତ ଉଠେଇ ବାଡ଼େଇଲେ ଏ ପରିବାରକୁ ଶାନ୍ତି ଫେରି ଆସିବ। ମୁଁ ରାଜି, ମୁଁ ରାଜି ଭାଉଜ। ଏ ସମୟ ପାଇଁ ମତେ ଯେତେ ବାଡ଼ୁଛ ସେତେ ବାଡ଼ାଅ। ମୁଁ ଟିକେ ବି ପ୍ରତିବାଦ କରିବିନି,
ଆରେ, କେମିତି ହାତ ଉଠେଇ ମାଡ଼ ମାରିବି?
ଟିକେ ବି ପ୍ରତିବାଦ କରିବିନି।
ପିଲାଦିନୁ ଆଜି ଯାଏ ତମେ ମୋରି କାନିକୁ ଧରି ବୁଲୁଥାଅ। ମୁଁ ଖୁଆଇ ନଦେଲେ ଖାଅନି। ଭାତ କଂସା ପାଖରେ ସେମିତି ମୋରି ହାତକୁ ଚାହିଁ ବସିଥାଅ। ଆଉ ଆଜି କେମିତି ମୁଁ ମୋ ଗେହ୍ଲା ପୁଅକୁ ମାରିବି?
ଭାଉଜ,
ପାରିବିନି।
ପାରିବିନି ରେ ପାଗଳା ଭାଇ। ଆରେ, ଆମେ ତ ଉପରକୁ ହାତ ଉଠେଇ ପାରିବେ। ହେ ଜୀବନ।
ଆରେ ଏ ଜୀବନ, ଆରେ ତମେ ତ ମୋ ଦିଅର ନୁହଁ, ତମେ ହଉଛ ମୋ ଗେହ୍ଲା ପୁଅ। ଆରେ ତମକୁ ମୁଁ ଯଶୋଦା ମାର ସ୍ନେହ ଦେଇପାରିଛି। ଆଉ ଆଜି ମୁଁ କେମିତି ହାତ ଉଠେଇ ମାଡ଼ ମାରିବି? ପାରିବିନି, ପାରିବିନି।
ଏ ତୁମେ ଯଦି ମୋର ଯଶୋଦା ମା,
କାଲି ଆମର ବାହାଘର, ତମେ ଲାଲ ଟୁକଟୁକ ସାଦା ବେଶରେ ଆମ ଘରକୁ ଆସିବ।
ତାପରେ ତମେ ପକ୍ଷୀରାଜ ଘୋଡ଼ା ଚଢି ସାଧା ପୁଅ ସାଜି ଆମ ଘରକୁ ଆସି ମତେ ତମ ଘରକୁ ନେଇଯିବ।
ସତରେ ରାନୀ, ଆମ ବାପାଙ୍କ ପାଇଁ ଆମ ପ୍ରେମ ସାର୍ଥକ ହୋଇଛି ଆଉ ସବୁ ସ୍ୱପ୍ନ ବି।